ସିଧାସଳଖ କଥା ହେବା, ପ୍ରଥମ ଥର ପାଇଁ ସୁଯୋଗ ପାଇଥିବା ସମୀର ଦାସଙ୍କ ସହିତ ପୁରୀରୁ ସେ ପୁରୀ ଜିଲ୍ଲାରୁ ସେ ସୁଯୋଗ ପାଇଛନ୍ତି ମନ୍ତ୍ରିମଣ୍ଡଳ। ସିଧା କଥା ହେବା, କିଭଳି ଭାବେ ଦେଖୁଛନ୍ତି ପଞ୍ଚମ ପାଳିରେ ଆପଣଙ୍କୁ ସାମିଲ କରାଯାଇଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି। ଆଗରୁ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ପାଇଁ ମୁଁ କାର୍ଯ୍ୟ କରୁଥିଲି, ଦଳର ମୁଖପାତ୍ର ହିସାବରେ କାର୍ଯ୍ୟ କରୁଥିଲି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସ ଭରସା ରଖିଛନ୍ତି, ଯେଉଁ ଦାୟିତ୍ୱ ଦେବେ, ଆସନ୍ତା ଦିନରେ ଯେଉଁ ବିଭାଗ ଦେବେ, ସେ ବିଭାଗର ସାରା ଓଡ଼ିଶା ପାଇଁ ନିଶ୍ଚିତ କାର୍ଯ୍ୟ କରିବି। କିନ୍ତୁ ମୋର ପ୍ରାଥମିକ କାର୍ଯ୍ୟ ବର୍ତ୍ତମାନ ନିଶ୍ଚିତ ଭାବରେ ହେବ ଫନିରେ ପୁରୀ ଜିଲ୍ଲା ଯେଉଁପରି ଭାବରେ କ୍ଷତିଗ୍ରସ୍ତ ହୋଇଛି, କେତେ ଚଞ୍ଚଳ ପ୍ରତି ପରିବାରରେ ବିଦ୍ୟୁତ ପହଞ୍ଚି ପାରିବ, ତାହା ହିଁ ମୋର ପ୍ରାଥମିକ କାର୍ଯ୍ୟକ୍ରମ ରହିବ। ଏବଂ ଫନି ଦ୍ୱାରା କ୍ଷତିଗ୍ରସ୍ତ ଲୋକଙ୍କ ମୁହଁରେ କିପରି ଭାବରେ ହସ ଫୁଟି ପାରିବ, ତାହା ବର୍ତ୍ତମାନ ମୁଁ ଏବଂ ବନ୍ଧୁ ତୁଷାର ବାବୁ, ଯିଏ ଆମର ଅନ୍ୟ ମନ୍ତ୍ରୀ ହେଇଛନ୍ତି କାକଟପୁର ବିଧାୟକ, ଆମର ତାହା ହିଁ ପ୍ରାରମ୍ଭିକ କାର୍ଯ୍ୟ ରହିବ।
ଯେ ଆପଣ ଆଶା କରିଥିଲେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ପୁଣି ସାମିଲ କରିବେ ବୋଲି?
ମୋର 40 ବର୍ଷ, 82 ମସିହାରୁ ଛାତ୍ର ଜୀବନରେ ମୁଁ ଅଛି ରାଜନୈତିକ କାର୍ଯ୍ୟକ୍ରମରେ। ଏ 40 ବର୍ଷ ଭିତରେ ମୁଁ ଗୋଟିଏ କଥା ଦେଖିଛି, କାର୍ଯ୍ୟ କଲେ ଫଳ ଅବଶ୍ୟ ମିଳେ।
କିନ୍ତୁ ସମୀର ଦାସଙ୍କ ନାଁ ସବୁବେଳେ ଚର୍ଚ୍ଚା ହୁଏ, ଯେତେବେଳେ ମନ୍ତ୍ରିମଣ୍ଡଳ ହୁଏ ସେତେବେଳେ ପାଆନ୍ତିନି, କିନ୍ତୁ ଏଥର ପାଇଛନ୍ତି।
ଏ ଚର୍ଚ୍ଚା ଆପଣମାନେ ଗଣମାଧ୍ୟମ ତରଫରୁ ଆପଣମାନେ କରନ୍ତି ଚର୍ଚ୍ଚା, ଯେହେତୁ ଆପଣମାନେ ବିଚାର କରନ୍ତି, ଆମର ଯୋଗ୍ୟତା ଅଛି ବୋଲି ଚର୍ଚ୍ଚା କରନ୍ତି। ତେଣୁ ଯେତେବେଳେ ନେତାଙ୍କର ଆଶୀର୍ବାଦ ଆସିଲା ସେତେବେଳେ ଆମେ ହେଲୁ। ତେଣୁ କେତେବେଳେ ହେଇଥିଲୁ, କେତେବେଳେ ଆଜି କ'ଣ ହେଲୁ, ତା ଭିତରେ ବିଶେଷ କିଛି।
ଚ୍ୟାଲେଞ୍ଜ କ'ଣ ରହିବ ସମୀର ଦାସଙ୍କ ପାଇଁ?
ଚ୍ୟାଲେଞ୍ଜ ହେଉଛି ସମଗ୍ର ଓଡ଼ିଶାବାସୀ ପଞ୍ଚମ ଥର ପାଇଁ ନବୀନ ବାବୁଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାହା ହିଁ ହେଉଛି ମୂଳ ଚ୍ୟାଲେଞ୍ଜ। ସେ ଚ୍ୟାଲେଞ୍ଜକୁ ଆମକୁ ସଫଳ ଭାବରେ ଓଡ଼ିଶାବାସୀଙ୍କର ବିଶ୍ୱାସ ଭାଜନ ହେବାକୁ ପଡ଼ିବ।
ଦେଖୁଥିଲେ ସିଧାସଳଖ ସମୀର ଦାସ ସହିତ କଥା ହେଇଛି। ନବ ପ୍ରଥମ ଥର ପାଇଁ ସେ ମନ୍ତ୍ରିମଣ୍ଡଳ କାମ କରିବା ସୁଯୋଗ ପାଇଛନ୍ତି। ଚ୍ୟାଲେଞ୍ଜ ଯାହା ଆସିବ ତାକୁ ସେ ମିଟ୍ କରିବେ।